ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଭାଙ୍ଗ ମାଦକ ଦ୍ରବ୍ୟ ଘୋଷଣା ହୋଇଛି ପରେ ବିଭିନ୍ନ ମହଲରେ ୟାକୁ ନେଇ ପ୍ରତିକ୍ରିୟା ମଧ୍ୟ ଆସିଛି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତିକୁ ନାପସନ୍ଦ କରିଛନ୍ତି ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ସୁର ରାଉତରାୟ କହିଛନ୍ତି କି ଭାଙ୍ଗ ଏକ ଔଷଧୀୟ ଜିନିଷ, ଏହାର ସେବନ ଦେହ ଲାଗି ବେଶ ହିତକର। ଯଦି ବନ୍ଦ କରିବାର ଅଛି ତ ସରକାର ମଦ, ଚରସ, ବ୍ରାଉନ ସୁଗାର ଇତ୍ୟାଦିକୁ ବନ୍ଦ କରି ଦେଖାନ୍ତୁ। ଏଣିକି ଭାଙ୍ଗ ମାଦକ ଦ୍ରବ୍ୟ ଘୋଷଣା ପରେ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତିକୁ ନାପସନ୍ଦ କରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ଏବଂ ସୁର ରାଉତରାୟଙ୍କ କହିବା କଥା, ଯେହେତୁ ଭାଙ୍ଗରେ ଅନେକ ଔଷଧୀୟ ଜିନିଷ ଭରପୁର ରହିଛି, ଯଦି ସରକାରଙ୍କ ପଦକ୍ଷେପ ନେଉଛନ୍ତି ତେବେ ସରକାର ମଦ ବନ୍ଦ କରନ୍ତୁ, ସରକାର ବ୍ରାଉନ ସୁଗାରକୁ ବନ୍ଦ କରନ୍ତୁ, କିନ୍ତୁ ଭାଙ୍ଗରେ ଯେଉଁଭଳି ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଭାଙ୍ଗ ମାଦକ ଦ୍ରବ୍ୟ ତାଲିକାରେ ଘୋଷଣା ହୋଇଛି, ସାମିଲ ହୋଇଛି ଭାଙ୍ଗ। ରାଜ୍ୟରେ ନିଶାମୁକ୍ତ ଅଭିଯାନକୁ ସକ୍ରିୟ କରିବାକୁ ଅବକାରୀ ବିଭାଗ ଯେଉଁ ବଡ଼ ଘୋଷଣା କରିଛି, କାହିଁକି ନା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି ବିଶୃଙ୍ଖଳା, ଶତ୍ରୁତା, ବିକୃତି, ମତିଭ୍ରମ, ଚିନ୍ତା ଶକ୍ତି ହରାଇବାର କାରଣ ହୋଇଥାଏ ଭାଙ୍ଗ। ତେଣୁ ଆଇନରେ ଥିଲା ପ୍ରାବଧାନ କ୍ଷମତାକୁ ବ୍ୟବହାର କରି ରାଜ୍ୟ ସରକାର ଭାଙ୍ଗକୁ ମାଦକ ଦ୍ରବ୍ୟ ଭାବରେ ଘୋଷଣା କରିଛନ୍ତି। ଏବଂ ଯେତେବେଳେ ବିଭିନ୍ନ ମହଲରେ ୟାକୁ ସ୍ୱାଗତ କରାଯାଉଛି ଏବଂ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଏ ପୃଥ୍ୱୀରାଜ ହରିଚନ୍ଦନ, ତମେ ଗୋଟେ ଫ୍ରିଡମ୍ ଫାଇଟ୍ ପରିବାର ଜନ୍ମ, ଅନେଷ୍ଟ ଲୋକ। ଆଏ ବ୍ରାଉନ୍ ସୁଗର ରଖ, ଏ ଅଫିମ ରଖ, ଗଞ୍ଜେଇ ରଖ, ଚରସ ରଖ, ଗଲି ଗଲିରେ ମଦ, ପିଲାଗୁଡ଼ା ମରିଯାଉଛନ୍ତି, ମର୍ଡ଼ର କରୁଛନ୍ତି, ଆକ୍ସିଡେଣ୍ଟରେ ମରୁଛନ୍ତି। ଭାଙ୍ଗରେ କେହି କେବେ ମରିନାହାନ୍ତି। ମଦ ଖାଇଲେ ତମେ ଗୁଳି କରିଦେବ, ଛୁରୀ ଭୁସି ତମେ ମାରିଦେବ। ଭାଙ୍ଗ ଖାଇଲେ ତମ ହାତ କୁଆଡ଼େ ଉଠିବନି, ଧୀର ହେଇଯିବ, ସ୍ଥିର ହେଇଯିବ। ଏବଂ ଭାଙ୍ଗଟା ଆୟୁର୍ବେଦିକ ମେଡ଼ିସିନ, ଭଗବାନ ମାନଙ୍କ ପାଖେ ପୂଜା ହୁଏ, ଦେବୀମାନଙ୍କ ପାଖେ ପୂଜା ହୁଏ। ଏବଂ ଟିକିଏ ବେଲ, ଅଳ୍ପ ଭାଙ୍ଗ ଯଦି ମେଡ଼ିସିନ ହିସାବରେ ଖାଇବ, ମୁଁ 3 ମାସ ଖାଏ ଖରା ଦିନେ, ପେଟ ଗରମ ହୁଏ। କି ବନ୍ଦ କିଏ କରିବେ? ଜଗନ୍ନାଥ ବନ୍ଦ କରିପାରିବେ? ଇଏ ମୋହନ ମାଝୀ ବନ୍ଦ କରିବ? ତୁ ପାଗଳ କଥା। ସେ ଆଗ ତାଙ୍କ ଗାଁରେ ମଦ ବନ୍ଦ କରନ୍ତୁ। କଲିକତାରେ ବିକ୍ରି ହେଉଛି ମୋହନ ବାବୁ ତାଙ୍କରି ଗାଁରେ, ତାଙ୍କ କେଉଁଝରରେ ବନ୍ଦ କରନ୍ତୁ, ଓଡ଼ିଶାରେ ବନ୍ଦ କରନ୍ତୁ।
ଯୋଉଟା ପଚାରିବ, ଆଖଣ୍ଡଳମଣି ମେଳା ବିନା ଗଞ୍ଜେଇରେ ହେଇପାରିବନି, କ'ଣ କରାଯିବ?
ଗଞ୍ଜେଇ ସାଧୁମାନେ ଖାଆନ୍ତି, ସନ୍ତମାନେ ଖାଆନ୍ତି, ପେସେନ୍ସକୁ ରଖିବା ପାଇଁ, ସିଦ୍ଧି ଲାଭ କରିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ଗଞ୍ଜେଇ ଧୂଆଁ ଖାଆନ୍ତି, ଭାଙ୍ଗ ଖାଆନ୍ତି ସେବାୟତମାନେ ଏବଂ ଶିକ୍ଷିତ ଲୋକମାନେ ଖାଆନ୍ତି।
ଭାଙ୍ଗଟା ଆମର ମହାଦେବଙ୍କ ମନ୍ଦିରରେ ସେଟା ଲାଗି ହୁଏ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଲାଗି ହେଇକିରି ଭାଙ୍ଗ ଭୋଗ କରାଯାଏ। ତେଣୁକରି ଏଇସବୁ ଜିନିଷକୁ ହଠାତ୍ ମାଦକ ଦ୍ରବ୍ୟକୁ ଯେଉଁ ନେଇକରି କରାଯାଇଛି, ଅବଶ୍ୟ ଖୋଲା ମେଲାରେ ପ୍ରାୟ ସବୁ ତାକୁ ବିକ୍ରି ଚାଲିଛି ସିଏ। ଆଉ ଇଏ ଗୋଟେ ଅବକାରୀ କଣ୍ଟ୍ରୋଲରେ ରହିବ, ତାକୁ ଗୋଟେ କଣ୍ଟ୍ରୋଲରେ ତାକୁ ବିକ୍ରି କରାଯିବ ଏବଂ ଯେଉଁ ପ୍ରକାର ଭାବରେ କଳାବଜାରୀ ଚାଲିଛି ସେଇଟା ନ ହେବ, ଏଇ ଟାଇପ୍ର ଗୋଟେ ହେଇଛି ଏବଂ ତାକୁ ଗୋଟେ ମାଦକ ଦ୍ରବ୍ୟ ବୋଲି ଦେଖିଆଯାଇଛି। ଯାହା ବି ହଉ, ଭାଙ୍ଗରେ ସେତେ ମାରାତ୍ମକ ଜିନିଷ ନୁହେଁ। ଆଉ ଭାଙ୍ଗ ଖାଇକିରି ବି କୌଣସି ଲୋକ ସେଭଳି ହିଂସାତ୍ମକ କାର୍ଯ୍ୟ କରିବା, କ୍ଷୟକ୍ଷତି କାହାର ହେବା, ଏସବୁ ଜିନିଷ ନୁହେଁ।
ବେଆଇନ ଭାଙ୍ଗ ବିକ୍ରିକୁ ରୋକାଯାଉ।
ତେଣୁକରି ବେଆଇନ ଭାଙ୍ଗ ବିକ୍ରି ରୋକାଯିବା ପାଇଁ ଗୋଟେ ଆଇନ ଆସିଛି। ଆଉ
ନିଶ୍ଚିତ ଭାବେ ଏଇଟା ମୁଁ ନିଶା କି ରାଜ୍ୟ ସରକାର ତ ଘୋଷଣା କରିଛନ୍ତି, ମୁଁ ୟାକୁ ଗ୍ରହଣ କରୁନାହିଁ। ଏହା ଏକ ଗୋଟେ ଆୟୁର୍ବେଦିକ ଔଷଧ ଭାବରେ ଲୋକ ଗ୍ରହଣ କରନ୍ତି ଏବଂ ପୁରୀର ପରମ୍ପରା, ଜାଗା ଆଖଡ଼ା ସଂସ୍କୃତି, ଶ୍ରୀମନ୍ଦିର ପରମ୍ପରା ଭିତରେ ଯେତେ ସେବାୟତ ମଧ୍ୟ ଅଛନ୍ତି, ଭାଙ୍ଗକୁ ଅତି ନିଜର ଭାବରେ ଗ୍ରହଣ କରନ୍ତି ଏବଂ ଭାଙ୍ଗ ନ ଖାଇଲେ ସେମାନେ ଚଳେନି। କିନ୍ତୁ ଭାଙ୍ଗ ଗୋଟେ ନିଶା ଆମେ କହିବାନି।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।